ଜହ୍ଲାଦ ପାଲଟିଗଲା ଇଟାଭାଟି ମାଲିକ। ପାଉଣା ନ ଦେଇ ଦାଦନ ଶ୍ରମିକଙ୍କ ଉପରକୁ ଫିଙ୍ଗିଦେଲା ଏସିଡ୍। ଦରପୋଡ଼ା ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ସୁନ୍ଦରଗଡ଼ ହେମଗିରି ଅଞ୍ଚଳକୁ ସାଙ୍ଗରେ ନେଇ ଆସିଛନ୍ତି ସାଥୀ ଶ୍ରମିକ। ଏବେ ବି ମାଲିକ ପାଖେ ଅଟକ ରହିଛନ୍ତି ଆହୁରି 7 ଜଣ। ଏଣେ ସୁନ୍ଦରଗଡ଼ ସହ ଶ୍ରମ ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ ସହିତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଏଭଳି ଘଟଣା ପୁଣି ଥରେ ଦାଦନ ଯନ୍ତ୍ରଣାର ଦୁର୍ଦ୍ଦଶାର ଚିତ୍ରକୁ ଉଜାଗର କରିଛି। ପେଟକୁ ଦାନା ମୁଠାଏ ପାଇଁ ଦାଦନ ଶ୍ରମିକ ସାଜି ଘର ଛାଡ଼ିଥିଲେ, ହେଲେ ଦରପୋଡ଼ା ଶରୀର ଧରି ଫେରିଛନ୍ତି। ଏସିଡ୍ ଫିଙ୍ଗି ଏଭଳି ଅକଥନୀୟ ଦୁର୍ଦ୍ଦଶା କରିଛି ଜଲ୍ଲାଦ ଇଟାଭାଟି ମାଲିକ। ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ବୁର୍ଲା ମେଡିକାଲରେ ଜୀବନ ମରଣ ସହ ଏବେ ସଂଘର୍ଷ କରୁଛନ୍ତି ସୁନ୍ଦରଗଡ଼ ହେମଗିରି ବୁରୁଦା ଗାଁର ଶ୍ରମିକ ଜୟଦେବ ଚାନ୍ଦନିଆ। 2.5 ମାସ ତଳେ ଜୟଦେବ 11 ଜଣ ସାଥୀଙ୍କ ସହ ଆନ୍ଧ୍ରର ବିଜୟନଗରମସ୍ଥିତ ଶ୍ରୀସାଇ ମାନିକାଣ୍ଟା ବ୍ରିକ୍ସକୁ ଇଟା ଗଢ଼ିବାକୁ ଯାଇଥିଲେ। ଜଣକୁ 20,000 ଟଙ୍କା ଲେଖାଏଁ ଦେବାକୁ ଦାଦନ ସର୍ଦ୍ଦାର କଥା ଛିଡ଼ାଇଥିଲା। ହେଲେ କାମ କରି ପ୍ରାପ୍ୟ ମାଗିବାରୁ ଭାଟି ମାଲିକ ଟଙ୍କା ପରିବର୍ତ୍ତେ ଦେଇଥିଲା ନର୍କ ଯନ୍ତ୍ରଣା। ଏମିତିକି ରାଗରେ ଜୟଦେବ ଉପରକୁ ଏସିଡ୍ ଫିଙ୍ଗିଦେବା ସହ ଅନ୍ୟ ଜଣେ ଶ୍ରମିକଙ୍କ ଆଙ୍ଗୁଳି କାଟି ଦେଇଥିବା ଅଭିଯୋଗ କରିଛନ୍ତି ଜୟଦେବକୁ ସାଙ୍ଗରେ ଧରି ଫେରିଥିବା ସାଥୀ ଶ୍ରମିକ। ଏବେ ବି ସେମାନଙ୍କର ଆଉ 7 ଜଣ ସାଥୀଙ୍କୁ ମାଲିକ ଅଟକ ରଖିଥିବା କହିଛନ୍ତି।
ବିଜୟନଗର ଯାଇଥିଲୁ ଆଜ୍ଞା, ଯେନ ବୋହି ନେଲେ ସେନ ମାରା ପିଟା କଲେ।
ଆମେ ଯାଇଥିଲୁ ଇଟା ଗଢ଼ି।
କେନିକେ?
ବିଜୟନଗର। 2.5 ମାସ କାମ କରାଲେ। ଆଉ ପଇସା ଦେଲେ, ପଇସା ସରିଗଲା ବୋଲି କହିଲେ। ପଇସା ସରିଗଲା ବୋଲି କହିଲେ ଯେନ୍ତୁ ବୋଲେ ଆମକେ ଯ ଭାଗ କହିଲେ। ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରିଲେ। ଜଣଙ୍କର ଆଙ୍ଗୁଠି କାଟି ଦେଇଛନ୍ ଆଉ ତାକେ ଏସିଡ୍ ଝିଟି ଦେଲେ।
ଦାଦନ ଶ୍ରମିକଙ୍କ ଏ ଦୁର୍ଦ୍ଦଶାର ସତ୍ୟାସତ ଜାଣିବାକୁ ଆମେ ସମ୍ପୃକ୍ତ ଇଟାଭାଟି ମାଲିକଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ସେ ଏଭଳି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ। ବରଂ ଚୁକ୍ତି ଅନୁସାରେ କାମ ନ କରି ଶ୍ରମିକମାନେ କମ୍ପାନୀ ଛାଡ଼ି ଚାଲିଯାଇଥିବା କହିଥିଲେ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଅଟକ ଥିବା ଅନ୍ୟ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଶ୍ରମ ବିଭାଗ ଅଧିକାରୀ।
ଆମର ପଇସା ଆମକୁ ଦେଇଦେବ, ସେମାନେ ଇନକେ କେନ୍ତା ଆସିଲା ନା ହେନ୍ତା ଯିବା।
ଆଚ୍ଛା।
ଏ କଥା କହିବି ମୁଇଁ କିଛି ନି।
ତାଙ୍କୁ ଇନକ୍ୱାରି କରିକି ଆମେ ଆମର ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେନ୍ ସେଲ୍ ଅଛି ଭୁବନେଶ୍ୱରକୁ ଜଣାଇବୁ, ଆମ ଉପରିସ୍ଥ ଅଧିକାରୀ ଲେବର କମିଶନ ଅଛନ୍ତି ତାଙ୍କୁ ଜଣାଇବୁ। ତାପରେ ତାଙ୍କର ଯଦି ସେଠି ଫସିକି ରହିଛନ୍ତି ଆମେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।
ଦାଦନ ଶ୍ରମିକଙ୍କ ଯନ୍ତ୍ରଣାର ଏ କରୁଣ କାହାଣୀ ନୂଆ ନୁହେଁ। ଉମରକୋଟ, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାରେ ଦାଦନ ନିର୍ଯାତନାର ତାଲିକା ବେଶ୍ ଲମ୍ବା। ତେଣୁ ଏଠି ପ୍ରଶ୍ନ, ଦାଦନ ରୋକିବାକୁ ସରକାରଙ୍କ ନାନା ପଦକ୍ଷେପର ଲାଭ ପାଉଛି କିଏ? ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।